ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଚାଲିଥିବା ବେଳେ ଦେଶର କୋଣ ଅନୁକୋଣରେ ରାମମୟ ପରିବେଶ ସୃଷ୍ଟି ହୋଇଥିଲା। ଦୀର୍ଘ 5 ବର୍ଷ ହେବ ଅପେକ୍ଷା କରିଥିଲେ ଦେଶବାସୀ। ଏହି ଅବସରରେ କଟକ ଜିଲ୍ଲା ନିଆଳି ଅଞ୍ଚଳ ମଧ୍ୟ ଉତ୍ସବମୁଖର ହୋଇଉଠିଛି। ନିଆଳି ଶ୍ରୀରାମ ମନ୍ଦିରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଶ୍ରଦ୍ଧାଳୁଙ୍କ ପୂଜାର୍ଚ୍ଚନା, ଧୂପ ଦୀପ, ହୁଳହୁଳି, ହରିବୋଲ ଏବଂ ଜୟ ଶ୍ରୀରାମ ଧ୍ୱନିରେ ମନ୍ଦିର ପରିବେଶ ପ୍ରକମ୍ପିତ ହୋଇଛି। ଅନ୍ୟପଟେ ମନ୍ଦିରରେ ଆୟୋଜିତ ହୋଇଥିବା ରାମଚରିତ ମାନସ ପାଠ ଶ୍ରଦ୍ଧାଳୁଙ୍କୁ ଭାବବିହ୍ୱଳ କରିଛି। ପ୍ରତ୍ୟେକ ଓଡ଼ିଆ ଘରେ ପୂଜାର୍ଚ୍ଚନା କରାଯିବା ସହ ସନ୍ଧ୍ୟା ସମୟରେ ଦ୍ୱିତୀୟ ଦୀପାବଳି ଭାବରେ ପାଳନ କରାଯାଇଛି। ସକାଳୁ ସକାଳୁ ପ୍ରତ୍ୟେକ ଓଡ଼ିଆ ଘରେ ଶ୍ରୀରାମଙ୍କ ପାଇଁ ଦୀପ ଜଳାଇ ପ୍ରଭୁଙ୍କୁ ସ୍ମରଣ କରିଥିଲେ। 500 ବର୍ଷ ତଳର ସ୍ୱପ୍ନ ସାକାର ହୋଇଥିବାରୁ ପ୍ରତ୍ୟେକ ଓଡ଼ିଆ ନିଜକୁ ଗର୍ବିତ ବୋଲି ଶ୍ରୀରାମ ଭକ୍ତମାନେ କହିଛନ୍ତି। ସେହିପରି ଜଲାରପୁର, ଟୋଲା ଓ ନିଆଳିର ବିଭିନ୍ନ ସ୍ଥାନରେ ପ୍ରାତଃରୁ ଶ୍ରୀରାମଙ୍କ ପୂଜାର୍ଚ୍ଚନା, ହୋମଯଜ୍ଞ ଅନୁଷ୍ଠିତ ହୋଇଛି। ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ଶ୍ରୀରାମ ମନ୍ଦିରରେ ଗହଳି ଲାଗି ରହିଥିଲା। ଅନ୍ୟପଟେ ଏହାକୁ ବହୁ ରାଜନେତାମାନେ ମଧ୍ୟ ପ୍ରଭୁଙ୍କ ଆଶିଷ ଲାଭ କରିଥିବା ଦେଖିବାକୁ ମିଳିଛି।
ଆଜି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ ହୋଇଥିଲା ଏବଂ ସେହି ଅବସରରେ ଆଜି ସାରା ନିଆଳି ଅଞ୍ଚଳରେ ଆମେ ଆଜି ସମସ୍ତେ ଆନନ୍ଦିତ ଏବଂ ଉତ୍ସାହିତ ଏବଂ ଯେଉଁ 500 ବର୍ଷର ଅପେକ୍ଷା ଆଜି ଥିଲା, ସେ ଅପେକ୍ଷାରେ ଆଜି ଅନ୍ତ ଘଟିଛି ଏବଂ ବାବୁରୀ ମସଜିଦ୍ ସାଗରେ ଆଜି ଶ୍ରୀରାମ ମନ୍ଦିରଙ୍କର ପ୍ରାଣ ପ୍ରତିଷ୍ଠା ହୋଇଛି। ଏଥିପାଇଁ ସମସ୍ତେ ଆଜି ଆମେ ନିଆଳିବାସୀ ଏବଂ ଗର୍ବିତ ଏବଂ ଆନନ୍ଦିତ ଏବଂ ସେଥିପାଇଁ ଆମେ ଆମ ମା ହରଚଣ୍ଡୀଙ୍କ ପୀଠରୁ ଏ ସନ୍ଧ୍ୟାବେଳେ ଗୋଟେ ଦୀପାବଳି ଉତ୍ସବ ପାଳନ କରୁଥିଲୁ ଏବଂ ବାଣ ଫୁଟେଇ ଏବଂ ବାବାଙ୍କର ଏକ ପାଲିଙ୍କି ଯାତ୍ରା କରି ପ୍ରଭୁଙ୍କୁ ଆଣି ଆମେ ଆମର ନିଆଳି ସ୍ଥିତ ଶ୍ରୀରାମ ମନ୍ଦିରରେ ପରିକ୍ରମା କରି ଏବଂ ଶୋଭାଯାତ୍ରା କରି ଘରକୁ ଫେରୁଛୁ ଏବଂ ସେଥିପାଇଁ ଏବଂ ଆମେ ବହୁତ ଖୁସି ଏବଂ ଯେତେ ବି ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାହା କମ୍ ହେବ ଏବଂ ଯାହା ଆମର ବହୁ ଦିନର ଅପେକ୍ଷା ଥିଲା, ତାକୁ ଆଜି କାର୍ଯ୍ୟରେ କରି ସାକାର ରୂପେ ପରିଣତ କରିଛନ୍ତି।
ନିଆଳିରେ ଆଜି ଅଭୂତପୂର୍ବ ବାତାବରଣ ଦେଖିବାକୁ ମିଳିଲା। ଦୀର୍ଘ 500 ବର୍ଷର ସଂଘର୍ଷ ଆଜି ଅନ୍ତ ଘଟିଲା। ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ କରାଯାଇଛି। ନିଆଳି ମଧ୍ୟ ଅଯୋଧ୍ୟାମୟ ହୋଇଛି। ନିଆଳିର 23ଟି ପଞ୍ଚାୟତରେ ପ୍ରତି ଜାଗାରେ ଏଭଳି ଭବ୍ୟ କାର୍ଯ୍ୟକ୍ରମ, ପ୍ରତ୍ୟେକ ଘରେ ଘରେ ଆଜ୍ଞା କଳସ ବସିଛି, ଝୋଟି ପଡ଼ିଛି, ଗାଁ ଗାଁରେ କାର୍ଯ୍ୟକ୍ରମ, ପ୍ରତି ମଠ ମନ୍ଦିର। ସ୍ୱୟଂ ଭଗବାନ ପ୍ରଭୁ ଶ୍ରୀରାମ ଆଜି ନିଆଳିରେ ଅବତରଣ କରିଛନ୍ତି, ଆମକୁ ଏ ଅନୁଭବ ହେଇଛି। ଆଜି ଆମେ ଏତେ ଉତ୍ସାହିତ, ଏତେ ଖୁସି ଯେ ଆମେ କଳ୍ପନା ବାହାରେ। ଆମେ ଆଜି ମୁଖସାକ୍ଷୀ ଯେ ପ୍ରଭୁଙ୍କର ରାଜାଭିଷେକ ହେଲା ଅଯୋଧ୍ୟାରେ, କିନ୍ତୁ ନିଆଳିର ବାତାବରଣ ଆପଣମାନେ ଦେଖିବେ। ନିଆଳି ଏତେ ସୁନ୍ଦର କାର୍ଯ୍ୟକ୍ରମ, ସମସ୍ତ ନିଆଳି ଅଞ୍ଚଳବାସୀ ଏଥିରେ ସହଯୋଗ କରିଥିଲେ ଏବଂ ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ, ଶୋଭାଯାତ୍ରା, ଗାଁ ଗାଁରେ ଆଜ୍ଞା ଦେଖିବେ ଝୋଟି ପକାଇଛନ୍ତି, ଚିତା ପକାଇଛନ୍ତି ଆଜ୍ଞା, ଅପୂର୍ବ ସମର୍ଥନ।
ନିଆଳିରୁ କାଳନ୍ଦୀ ଚରଣ ସ୍ୱାଇଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।